ଓଡ଼ିଆ ଅସ୍ମିତା। ବାଚସ୍ପତି ମହୋଦୟା, ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ସହ ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଇ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ହିଁ ଆମ ଓଡ଼ିଆ ଅସ୍ମିତା। ଏହା ଆମ ସାଂସ୍କୃତିକ ଐତିହ୍ୟ ଓ ସ୍ୱାଭିମାନର ପ୍ରତୀକ। 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ଐତିହ୍ୟର ବ୍ୟାପକ ଶୃଙ୍ଖଳିତ ବିକାଶ ନିମନ୍ତେ 482 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଦାରିଦ୍ର୍ୟ ସତ୍ତ୍ୱେ ଓଡ଼ିଶାର କଳା ଓ ସଂସ୍କୃତିର ସମୃଦ୍ଧି ପ୍ରଦର୍ଶନ ଓ ସଂରକ୍ଷଣରେ ନିଜକୁ ନିରନ୍ତର ଭାବେ ଉତ୍ସର୍ଗ କରିଥିବା ବର୍ଷିୟାନ କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଧୀନରେ 194 କୋଟି ଟଙ୍କା ଏବଂ ସ୍ମାରକୀ ଗୁଡ଼ିକର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ହୋଇଛି। ଆନ୍ତର୍ଜାତିକ ମଞ୍ଚରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ତଥା ବାଲିଯାତ୍ରା ଓ ଧନୁଯାତ୍ରା ଭଳି ମହୋତ୍ସବକୁ ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ ନିମନ୍ତେ ମୁଁ 50 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ଦେଉଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୈତୃକ ବାସଭବନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଏବଂ ଅନ୍ୟ ସ୍ମାରକୀ ଗୁଡ଼ିକର ନିର୍ମାଣ ପାଇଁ ଏହି ବଜେଟରେ 10 କୋଟି ଟଙ୍କା ପ୍ରଦାନ କରାଯିବାର ପ୍ରସ୍ତାବ ରହିଛି। ବାଲିଯାତ୍ରାର ସାଂସ୍କୃତିକ ମହତ୍ତ୍ୱ ବୃଦ୍ଧି କରିଥିବାରୁ ମୁଁ ଭାରତ ସରକାରଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ବାଲିଯାତ୍ରାର ଗତ ସଂସ୍କରଣରେ ବୈଦେଶିକ ମନ୍ତ୍ରଣାଳୟ ସହାୟତାରେ ଦକ୍ଷିଣ ପୂର୍ବ ଏସିଆ ଏବଂ ଏସିଆନ୍ ଦେଶର 15 ଜଣ ରାଷ୍ଟ୍ରଦୂତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆଦିଲ୍ଲୀସ୍ଥିତ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ସହାୟତାରେ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବର ପାଳନକୁ ଆହୁରି ଭବ୍ୟ କରିବା ପାଇଁ ଆମେ ଯୋଜନା କରୁଛୁ। ଓଡ଼ିଆ ଅସ୍ମିତାର ପରିଚୟ ସ୍ୱରୂପ ଓଡ଼ିଶାବାସୀ ଯେପରି ନିଜ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବିତ ହେବେ, ସେଥିପାଇଁ ଆମେ ଓଡ଼ିଆ ନବବର୍ଷକୁ ଭବ୍ୟ ଢଙ୍ଗରେ ପାରମ୍ପରିକ ଭାବରେ ପାଳନ କରିବାକୁ ଯୋଜନା କରୁଛୁ। ସମୃଦ୍ଧ ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ପ୍ରଦର୍ଶିତ କରିବା ପାଇଁ ଓଡ଼ିଆ ଅସ୍ମିତା ଭବନ, ଓଡ଼ିଆ ଅନୁବାଦ ଏକାଡେମୀ, ବିଶ୍ୱସ୍ତରୀୟ ତାଳପତ୍ର ପାଣ୍ଡୁଲିପି ସଂଗ୍ରହାଳୟ ଓ ପାଇକ ବିଦ୍ରୋହ ସ୍ମାରକୀ ପ୍ରତିଷ୍ଠା କରାଯିବାର ପ୍ରସ୍ତାବମାନ ରହିଛି। 1909 ମସିହାରେ ପଞ୍ଚସଖା ଗୁରୁ ଶିଷ୍ୟ ପରମ୍ପରାର ପ୍ରମୁଖ ପ୍ରତୀକ ସତ୍ୟବାଦୀ ବକୁଳବନ ସ୍ଥାପନ କରିଥିଲେ। ପ୍ରାରମ୍ଭିକ ସମୟରେ ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଶାର ବହୁ ପ୍ରତିଷ୍ଠିତ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଓ ଦେଶପ୍ରେମୀ ପରବର୍ତ୍ତୀ ସମୟରେ ଏହି ଅନୁଷ୍ଠାନର ଗରିମା ବୃଦ୍ଧି କରିଥିଲେ। ସମୟକ୍ରମେ ଏହି ଓଡ଼ିଶାର ଅନ୍ୟତମ ସମ୍ମାନଜନକ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ହୋଇଥିଲା। ଆଜିର ଦିନରେ ବକୁଳ ବନ ଏକ ଅନନ୍ୟ ଐତିହ୍ୟ ସମୃଦ୍ଧ ଅନୁଷ୍ଠାନ ହୋଇ ରହିଛି। ଏହି ବକୁଳ ବନକୁ ଏକ ଐତିହ୍ୟସ୍ଥଳୀ ସହ ଶିକ୍ଷାର ଧାମ ରୂପେ ବିକଶିତ କରିବା ପାଇଁ ଏକ ନୂତନ ଯୋଜନା ବକୁଳ ବନ ଉନ୍ନୟନ ପାଇଁ 50 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ କରାଯାଇଛି। ସେହିପରି ଓଡ଼ିଶାର ବରପୁତ୍ର ମହାନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କର ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମୁଁ ତାଙ୍କ ଜନ୍ମସ୍ଥାନ ଖଣ୍ଡପଡ଼ାରେ ଏକ ପ୍ଲାନେଟୋରିୟମ ନିର୍ମାଣ ସହ ବିଦ୍ୟମାନ ସଂଗ୍ରହାଳୟକୁ ଉନ୍ନତ କରିବା ପାଇଁ ପ୍ରସ୍ତାବ ଦେଉଛି। ଆମେ ସମସ୍ତେ ବର୍ଗର ସ୍ୱାଧୀନତା ସଂଗ୍ରାମୀଙ୍କର ପାଇଁ ପେନ୍ସନ୍ ପରିମାଣ ଆହୁରି ଦ୍ୱିଗୁଣିତ କରିଛୁ। ଆମେ କୁଟୁମ୍ବ ଯୋଜନା ଅଧୀନରେ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ପେନ୍ସନ୍ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆମେ ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀ ପରିବାରଗୁଡ଼ିକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛୁ। ସେମାନଙ୍କୁ ଉପଯୁକ୍ତ ସ୍ୱୀକୃତି ଓ ସମ୍ମାନ ପ୍ରଦାନ ସୁନିଶ୍ଚିତ କରାଯିବ। ବାଚସ୍ପତି ମହୋଦୟା, 1975ରୁ 1977 ପର୍ଯ୍ୟନ୍ତ ଭାରତରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତି ଗଣତନ୍ତ୍ରର ଏକ ଅନ୍ଧକାରମୟ ଅଧ୍ୟାୟ। ଏହି ସମୟରେ ମିସା ଆଇନ ଅନୁଯାୟୀ ଜେଲ ଦଣ୍ଡ ଭୋଗିଥିବା ଦେଶପ୍ରେମୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ସରକାର ପେନ୍ସନ୍, ମାଗଣା ସ୍ୱାସ୍ଥ୍ୟସେବା ଏବଂ ମାଗଣା ବସ୍ ପାସ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ବାଚସ୍ପତି ମହୋଦୟା, କଳା, ଶିକ୍ଷା, ବିଜ୍ଞାନ, କ୍ରୀଡ଼ା, ସମାଜସେବା, ଜନସେବା, ଚିକିତ୍ସା, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଏ। ଆମ ରାଜ୍ୟ ପାଇଁ ଅପାର ଗୌରବ ଆଣିଥିବା ସମସ୍ତ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ଓଡ଼ିଆଙ୍କୁ ଜାନୁଆରୀ 2025ରୁ ମାସିକ 30,000 ଟଙ୍କା ସମ୍ମାନ ରାଶି ଦେବାକୁ ନିଷ୍ପତ୍ତି ନେଇଛି। ବାଚସ୍ପତି ମହୋଦୟା, ରାଜ୍ୟକୁ ପ୍ରଗତି ପଥରେ ଅଗ୍ରସର କରାଇଥିବା ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଥମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱୀକୃତି ଦେଇ ତାଙ୍କ ଜନ୍ମସ୍ଥାନ ଅଗରପଡ଼ା ସମେତ ବିଭିନ୍ନ ସ୍ଥାନରେ ସ୍ମାରକୀ ସ୍ଥାପନ କରିବା ସହ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକୁ ପୁନର୍ପ୍ରକାଶ କରିବୁ ଏବଂ ତାଙ୍କ ଜୀବନୀ ଉପରେ ଏକ ବାୟୋପିକ୍ ପ୍ରସ୍ତୁତ କରିବୁ। ମହାନ ସ୍ୱାଧୀନତା ସଂଗ୍ରାମୀ ଧରଣୀଧର ନାୟକ ଭୂୟାଁ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବ୍ରିଟିଶ ଶାସନ ବିରୁଦ୍ଧରେ କେନ୍ଦୁଝରରେ ହୋଇଥିବା ପ୍ରସିଦ୍ଧ ଭୂୟାଁ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦେଶ ପାଇଁ ତାଙ୍କର ବଳିଦାନର କୃତଜ୍ଞତା ସ୍ୱରୂପ ଆମେ ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲାର କୁସୁମିତା ଗ୍ରାମରେ ଏକ ସ୍ମାରକୀ ପ୍ରତିଷ୍ଠା କରିବୁ। ଶିକ୍ଷା, ନିଯୁକ୍ତି ଓ ବ୍ୟବସାୟିକ ସୁଯୋଗ ଉଦ୍ଦେଶ୍ୟରେ ଭାରତ ଓ ବିଶ୍ୱର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଏକ ଜୀବନ୍ତ ଓ ବିବିଧ ସଂସ୍କୃତିର ପ୍ରତିନିଧିତ୍ୱ କରନ୍ତି। USA, UK, UAE, Australia ଏବଂ ସିଙ୍ଗାପୁର ତଥା ବେଙ୍ଗାଲୁରୁ, ମୁମ୍ବାଇ ଓ ଦିଲ୍ଲୀ ଭଳି ଭାରତୀୟ ସହରରେ କରୁଥିବା ପ୍ରବାସୀ ଓଡ଼ିଆମାନେ ପ୍ରଯୁକ୍ତି ବିଦ୍ୟା, ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଉଦ୍ୟୋଗ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି। ନିଜ ମାତୃଭୂମିଠାରୁ ଦୂରେଇ ଥାଇ ମଧ୍ୟ ରଥଯାତ୍ରା, ଉତ୍କଳ ଦିବସ ଏବଂ ଦୁର୍ଗା ପୂଜା ଭଳି ପର୍ବକୁ ଅତି ଉତ୍ସାହର ସହ ପାଳନ ପୂର୍ବକ ସେମାନେ ନିଜ ସଂସ୍କୃତି ସହ ଗଭୀର ଭାବରେ ଜଡ଼ିତ ଅଛନ୍ତି। ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ ସହ ନିରନ୍ତର ଯୋଗାଯୋଗ ରକ୍ଷା କରିବା ପାଇଁ ମୁଁ ଏକ ନୂତନ ଯୋଜନା ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ଅଧୀନରେ 10 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଚଳିତ ବର୍ଷ ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମେ ସଫଳତାର ସହ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିଥିଲୁ, ଯେଉଁଥିରେ 75ଟି ଦେଶର ପ୍ରବାସୀ ଓଡ଼ିଆଙ୍କ ସହ ବହୁ ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଆମ ଲୋକମାନେ ଯେଉଁ ସଫଳତା ହାସଲ କରିଛନ୍ତି, ସେଥିପାଇଁ ଆମେ ଗର୍ବିତ ଏବଂ ଦେଶ ବାହାରେ ରହୁଥିବା ଓଡ଼ିଆମାନଙ୍କୁ ବିଭିନ୍ନ ଜନ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରବାସୀ ଓଡ଼ିଆ ନୀତି NRO policy ପ୍ରସ୍ତୁତ କରିବୁ। ପ୍ରତି 2 ବର୍ଷରେ ଥରେ ପ୍ରବାସୀ ଓଡ଼ିଆ ଦିବସ ପାଳନ କରିବା ନିମନ୍ତେ ମଧ୍ୟ ଯୋଜନା କରୁଛୁ।